ଅସ୍ୱାଭାବିକ ନୁହେଁ। ଦେଖନ୍ତୁ, ଦୀର୍ଘ 15-16 ମାସ ପରେ ଯେହେତୁ ମିଟିଂ ହେଉଛି, ଆ ଭିତରେ ସରକାର ଚେଞ୍ଜ ହେଇଛି। ଗୋଟେ ବୈଧାନିକ ପ୍ରଶ୍ନ ପଚାରିଥିଲେ ପୁରୀ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଯେ ଯୋଉ ରିଜଲ୍ୟୁସନ କପି ଯୋଉଟା ଯେତେବେଳେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ପଠାଯାଏ, ଯେତେବେଳେ PD ବା କଲେକ୍ଟରଙ୍କୁ ଯେତେବେଳେ ପଠାଯାଏ, ସେତେବେଳେ ବ୍ଲକର ଏକ୍ଜିକ୍ୟୁଟିଭ ହେଡ୍ ହେଉଛନ୍ତି ବିଡିଓ, ବିଡିଓଙ୍କ ସିଗ୍ନେଚର ସେଟା ଯାଏ। ପଲିଟିକାଲ ହେଡ୍ ହେଉଛନ୍ତି ଚେୟାରମ୍ୟାନ, ଚେୟାରମ୍ୟାନଙ୍କ ଲେଟର ସିଗ୍ନେଚର ପ୍ରୋସିଡିଂ ଯାଏନି। ଆଉ ବିଡିଓ ମହୋଦୟ ମଧ୍ୟ ସେଟା କ୍ଲାରିଫାଏ କଲେ, ସେଟା ଭୁଲ ହେଇଛି। ବିଗତ ଦିନରେ ଯିଏ ବିଡିଓ ଥିଲେ ସିଏ ବର୍ତ୍ତମାନ ନାହାନ୍ତି, ବର୍ତ୍ତମାନ ନୂଆ ବିଡିଓ ଆସନ୍ତି। ତେଣୁ ପୁରୁଣା ବିଡିଓଙ୍କ ଯୋଉ ସିଗ୍ନେଚରରେ ଯୋଉ ପ୍ରୋସିଡିଂଟା ହେଇଥିଲା, ତାର ନକଲଟା ସମସ୍ତଙ୍କୁ ଦିଆଯିବା କଥା। ସେ ସେଟାକୁ ବିଡିଓ ଆଜି ସ୍ୱୀକାର କଲେ ଯେ ସେଇ ଲେଖାଟାକୁ ସେ ଆଉ ଗୋଟେ ପେପରରେ ଲେଖିକି ଦେଇଛନ୍ତି ଯେ ତେଣୁ ନିଜେ ସିଗ୍ନେଚର କରିନାହାନ୍ତି। ନେକ୍ସଟ ୟା ଭିତରେ 7 ଦିନ 10 ଦିନ ଭିତରେ ସେ ସେଟାକୁ ରେକ୍ଟିଫାଏ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପାନୀୟ ଜଳକୁ ନେଇ ଗୋଟେ ତୁମ୍ବି ତୋଫାନ ହେଲା, ଅନେକ ପଞ୍ଚାୟତର ସରପଞ୍ଚ ମାନେ, ନମିନୀ ମାନେ ପାନୀୟ ଜଳ ଅସୁବିଧା ନେଇ ମତ ଉଠେଇଥିଲେ, ଯାହା ଆପଣ ମଧ୍ୟ ଗୋଟେ କ୍ଲାରିଫିକେସନ ଦେଇଥିଲେ, ସେ କଥା।
ଦେଖନ୍ତୁ, ପାନୀୟ ଜଳଟା ଆଜିର ପ୍ରୋବ୍ଲେମ ନୁହେଁ, ଦୀର୍ଘ ଦିନର ପ୍ରୋବ୍ଲେମ। କାକଟପୁର ନିର୍ବାଚନ ମଣ୍ଡଳୀ ଆପଣ ଜାଣିଛନ୍ତି, ପାଖାପାଖି 15-20 ପଞ୍ଚାୟତ, ଅସ୍ତରଙ୍ଗର 7-8 ଗୋଟି ପଞ୍ଚାୟତ, କାକଟପୁର 9 ଗୋଟି ପଞ୍ଚାୟତ, ଆମର ଗୋପରେ ବି ସେମିତି 14-15 ଗୋଟି ପଞ୍ଚାୟତ ସେଥିରେ ସାମିଲ ଅଛି। ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ସମୟରେ ଏଟା ଆପ୍ରୁଭ୍ ହେଇଥିଲା, ତାର କାମ ଜଷ୍ଟ ଆରମ୍ଭ ହେଉଛି। ଯେଉଁ ପଞ୍ଚାୟତ ଗୁଡ଼ିକର ମେଗା ଡ୍ରିଙ୍କିଂ ପ୍ରୋଜେକ୍ଟରେ ଇନକ୍ଲୁଡ ହେଇନାହିଁ ଏବଂ ତାପରେ ତାଙ୍କର ପାନୀୟ ଜଳ ତାଙ୍କୁ ମିଳୁନାହିଁ, ସେଇ ପଞ୍ଚାୟତର କନେକ୍ସନ ଗୁଡ଼ାକୁ କିପରି ମେଗା ଡ୍ରିଙ୍କିଂ ଭିତରେ ଇନକ୍ଲୁଡ କରାଯିବ, ତାକୁ ଆଜି ଆମେ ଆଲୋଚନା କଲୁ ଏବଂ ତା ମଧ୍ୟ ରିଜଲ୍ୟୁସନ ପୁରାଯିବ। ମୁଁ ଆଶା କରୁଛି ଆଗାମୀ ଦିନରେ ଯେତେବେଳେ ମେଗା ଡ୍ରିଙ୍କିଂ ୱାଟର କାର୍ଯ୍ୟକାରୀ ହେବ, ଯୋଉ ଯୋଉ ପଞ୍ଚାୟତ ଏତେ ଇନକ୍ଲୁଡ ନଥିଲା କିନ୍ତୁ ତାଙ୍କର ଓଭରହେଡ୍ ଟ୍ୟାଙ୍କ ଅଛି କିନ୍ତୁ କନେକ୍ସନ ନାହିଁ ବା ଟେଲ୍ ଏଣ୍ଡରେ ଯୋଉଠି ପାଣି ପହଞ୍ଚି ପାରୁନି, ନିଶ୍ଚିତ ସେ ଗାଁକୁ କିପରି ଯୋଗାଯୋଗ କରାଯିବ ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ମୁଁ ପ୍ରତିଶ୍ରୁତି ଦେଉଛି, ସେଟା କାର୍ଯ୍ୟକ୍ରମ।
ଆଚ୍ଛା, ପାନ ବରଜକୁ ନେଇକରି ଗୋଟେ ଆପଣ ପ୍ରଶ୍ନ ଉଠେଇଲେ, ଯୋଉମାନଙ୍କର ପାନ ବରଜ ନାହିଁ ସେମାନଙ୍କ ତାଲିକାରେ ଆସୁଛି ସହାୟତା ପାଇବା ପାଇଁ।
ଦେଖନ୍ତୁ, 2-3ଟି ପଞ୍ଚାୟତରୁ ମୋ ପାଖକୁ କମ୍ପ୍ଲେନ୍ ଆସିଛି ଯେ ଯେଉଁମାନେ ପାନ ବରଜ ନାହିଁ ସେମାନେ ଆପ୍ଲିକେସନ ଦେଇଛନ୍ତି ଏବଂ ତାଙ୍କ ନାଁ ସେଥିରେ ଅଛି। କିନ୍ତୁ ମୁଁ ଯାହା ବୁଝିଛି, ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର ତ ଆଜି ନାହାନ୍ତି, ସେମାନଙ୍କୁ ଟଙ୍କା ଦିଆଯାଏ ନାହିଁ, ସେଟା ଅଣ୍ଡର ସ୍କ୍ରୁଟିନି ଅଛି। ଏବଂ ଯେହେତୁ ଡିପାର୍ଟମେଣ୍ଟର ଅଫିସିଆଲ୍ସ ବହୁତ ସର୍ଟେଜ, ଯେହେତୁ ଆପଣ ଫିଲ୍ଡ ଭେରିଫିକେସନଟା ସମ୍ଭବ ନୁହେଁ। ଆମର କାକଟପୁରର 16 ଗୋଟି ପଞ୍ଚାୟତରୁ ପାଖାପାଖି 10 ଗୋଟି ପଞ୍ଚାୟତରେ ଆମର ପାନବରଜି ଅଛନ୍ତି। ତେଣୁ ସେଟା ଫିଲ୍ଡ ଭେରିଫିକେସନ ସମ୍ଭବ ନୁହେଁ, ସେଟା ଗ୍ରାମସଭା ମାଧ୍ୟମରେ କରିବା ପାଇଁ ଯାହା ଆଜି ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସରରୁ ହର୍ଟିକଲଚର ଓଭରସିୟର ଅଛନ୍ତି ଥିଲେ, ସେ ଯୋଉ କହିଲେ ଗ୍ରାମସଭା ମାଧ୍ୟମରେ ସେଟା ନେବେ। ଗ୍ରାମସଭା ମାଧ୍ୟମରେ ନେଲା ପରେ ମଧ୍ୟ ଯଦି କୋଉଠି କମ୍ପ୍ଲେନ୍ ଆସୁଛି, ତାହେଲେ ଇଣ୍ଡିଭିଜୁଆଲ କୋଉ ଲୋକର ପାନବର୍ଜ ନାହିଁ, ତାର ଯଦି ନାଁ ଉଠିଛି ବା ତାକୁ ପଇସା ଆକାଉଣ୍ଟକୁ ଯାଇଛି, ତାହେଲେ ନିଶ୍ଚିତ ଭାବେ ସେ ପ୍ରତିଶ୍ରୁତି ଦେଇଛନ୍ତି ସେଥିରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ତାଙ୍କର ପଇସା ମଧ୍ୟ ରିକଭରି ହେବ।
ଆଲୋଚନା ହେଲା କାକଟପୁର ମେଡିକାଲ।
ଦେଖନ୍ତୁ, ଆପଣ ଜାଣିଛନ୍ତି କାକଟପୁରର ଏଇ ଯୋଉ ପ୍ରୋବ୍ଲେମଟି, ଏଇଟା ଆଜି କି 5-7 ବର୍ଷର ପ୍ରୋବ୍ଲେମ ନୁହେଁ, ଦୀର୍ଘ 30 ବର୍ଷ 40 ବର୍ଷରୁ ଉର୍ଦ୍ଧ୍ୱ ପ୍ରୋବ୍ଲେମ। କାକଟପୁର ବ୍ଲକ ହେଡକ୍ୱାର୍ଟରରେ ଏପର୍ଯ୍ୟନ୍ତ ଗୋଟେ CSC ନାହିଁ। କାକଟପୁର ପଞ୍ଚାୟତ ସମିତିର ଯୋଉ CSCଟା ସେଟା ବାଙ୍ଗୁରିଗାଁ ପଞ୍ଚାୟତରେ, ଯାହାକି ଏଠୁ 12-15 କିଲୋମିଟର ଦୂର। ଆଉ ବିଗତ ଦିନରେ ମଧ୍ୟ ଆମେ ଏଇଟା ଯୋଉ ଲୋକମାନଙ୍କର ସମସ୍ୟାକୁ ଆମେ ସରକାରଙ୍କ ପାଖରେ ଜଣାଇଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ସେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ଜଣାଇଥିଲି। କିନ୍ତୁ ଯାହା ସେଣ୍ଟ୍ରାଲ ଗାଇଡଲାଇନ କହୁଛି, କାକଟପୁର ର ଯୋଉ PSCଟି ଅଛି ତାହା ବର୍ତ୍ତମାନ ସେଇ ସ୍ଥିତିରେ ବର୍ତ୍ତମାନ CSCକୁ କନଭର୍ଟ ହେଇପାରିବ ନାହିଁ। ତେଣୁ ଏରିଆ ହସ୍ପିଟାଲ ପାଇଁ ମୋର ଡିମାଣ୍ଡ ଥିଲା, ଏବେ ମଧ୍ୟ ସେ ଡିମାଣ୍ଡ ଅଛି, ଅଣ୍ଡର ସ୍କ୍ରୁଟିନି ଅଛି। ଯାହା ଆଜି ଆମେ ନିଷ୍ପତ୍ତି ନେଲୁ, ଯେଉଁ ପେରିଫେରି ଡକ୍ଟର ଯେଉଁମାନେ ରହନ୍ତି, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଯେଉଁମାନେ ରହନ୍ତି, ତାଙ୍କୁ ଯଦି ଗୋଟେ ହାଫ୍ ମାନେ ଆପଣଙ୍କର ମର୍ଣ୍ଣିଂ ଆୱାରରେ ଯଦି 12ଟା 1 ପର୍ଯ୍ୟନ୍ତ ସେମାନେ ଟାଇମ୍ ଦିଅନ୍ତୁ ତାଙ୍କର PSCରେ, ଏବଂ ବାକି 2 ଦିନ ଯଦି ଆମେ ରୋଟେସନରେ କରିବୁ, ତାହେଲେ କାକଟପୁର ହେଡ଼କ୍ୱାର୍ଟର ହସ୍ପିଟାଲରେ ନିଶ୍ଚିତ ଭାବରେ ଆପଣଙ୍କର ସପ୍ତାହର 6 ଦିନ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ମିଳିପାରିବ।
ସାର୍, ଯେଉଁଭଳି ଭାବେ ଆଜି ଅସ୍ତରଙ୍ଗ କାକଟପୁର ପଞ୍ଚାୟତ ସମିତି ବୈଠକରେ ଗୋଟେ କଥା କଟାକଟି ଅବସ୍ଥା ହେଲା, ଆପଣଙ୍କ ସହିତ ବ୍ଲକ ଅଧ୍ୟକ୍ଷଙ୍କର ପ୍ରସଙ୍ଗ କଣ ଥିଲା?
ନାଇଁ, ସେଭଳି କିଛି ନୁହେଁ। ଗୋଟେ ଯେହେତୁ ଗତ ପ୍ରୋସିଡିଂଟା ୱିଦାଉଟ୍ ବିଡ଼ିଓଙ୍କ ଦସ୍ତଖତରେ ଜିଲ୍ଲାପାଳଙ୍କୁ ଚିଠି ହେଇଛି, ମେମୋ ହେଇଛି, ସେଥିରେ ନମ୍ବର ପଡ଼ିଛି, ଯୋଉଥିରେ ବିଡ଼ିଓଙ୍କ ଦସ୍ତଖତ ନାହିଁ। ହଁ, ସେଇଥିପାଇଁ ଏଇଟା ଗୋଟେ ବୈଧ ପ୍ରୋସିଡିଂ ନୁହେଁ। ଏଥିରେ ବିଡ଼ିଓଙ୍କ ଦସ୍ତଖତ କରିକିରି ଆଉ ଚିଠିଟା ପଠାନ୍ତୁ ବୋଲି ଏ ଗୋଟେ ହେଲା। ସେଥିରେ ସମ୍ମତ ହେଲେ ବିଡ଼ିଓ, ଅଧ୍ୟକ୍ଷ ମଧ୍ୟ ସମ୍ମତ ହେଲେ। ସେ ଅନୁସାରେ ମୋର ଦାବି ନୁହେଁ, ଗୋଟେ ଭୁଲଟାକୁ ଆମେ ପଞ୍ଚାୟତ ସମିତି ସଜାଡ଼ି ଦେଲୁ।
ଦାବି କି ସେ ସ୍ୱୀକାର କଲେ? କଣ କହିବେ, ଆଜିର ପଞ୍ଚାୟତ ସମିତି ବୈଠକରେ ଗୋଟେ ଆପଣଙ୍କର ଆଉ ଜଣ ଉପାଧ୍ୟକ୍ଷଙ୍କ ଭିତରେ ଗୋଟେ ବଚସା ହେଇଥିଲା, କୋଉ କାରଣକୁ ନେଇ ବଚସା ହେଇଥିଲା ଏବଂ ଯାହାକୁ ନେଇ ଗୋଟେ ତୁମ୍ବି ତୋଫାନ ଦେଖାଯାଇଥିଲା?
ନା, ଶୁଣନ୍ତୁ, ଏମିତି ସଭାରେ ଯେଉଁ ଜାଗାରେ ସବୁ ବୈଠକ ହୁଏ, ପଞ୍ଚାୟତ ସମିତି ହଉ, ପଞ୍ଚାୟତ ହଉ ବା ଜିଲ୍ଲା ପରିଷଦ ହଉ ବା ବିଧାନସଭା ହଉ, ସବୁ ଆସେ। ଆମେ ସବୁ ଭାଇ ଭାଇ, ଆମ ଭିତରେ ସେମିତି କିଛି ସମ୍ପର୍କ ମାନେ ଖରାପ ନାହିଁ। କିନ୍ତୁ ଆମର ବିଗତ ଦିନରେ ସରକାର ଥିଲେ, ପୁଣି ସରକାର ଚେଞ୍ଜ ହେଇଛି। ସରକାରରେ ଭାଇମାନେ ବି ଥିଲେ। ଯେଉଁ ଭାଇ ଉପାଧ୍ୟକ୍ଷ ଭାଇ, ସେ ବି ଅଞ୍ଚଳର ଜଣେ ପ୍ରତିଷ୍ଠିତ ଲୋକ, ମାନ୍ୟବର ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ନାୟକଙ୍କର ସେ ପୁତ୍ର ସେ। ତାପରେ ତାଙ୍କ ସାଥିରେ ଯିଏ ଅଛନ୍ତି ତୁଷାର ବାବୁ, ମାନ୍ୟବର ବିଧାୟକ, ସେ ପୂର୍ବତନ ମନ୍ତ୍ରୀ। କିନ୍ତୁ ସବୁ ତାଙ୍କରି ସକାଳରେ ଆମେ ବି ସବୁ ସାଥୀ ସାଥୀ ହିଁ ଥିଲୁ। ସେ ଭିତରେ କିଛି ଭୁଲ ଚକଲ ଯେଉଁଠି ହେଇଛି, ସେମାନେ ଗୋଟେ ସାଧାରଣ କଥା ବଚସା ହେଲା। କେମିତି କିଛି ବଚସା ନାହିଁ କି ବଚସା ହେବ ନାହିଁ। ଯେହେତୁ ମୁଁ କାକଟପୁର ଚେୟାରମ୍ୟାନ୍ ଅଛି, ମୋର ସମସ୍ତ 16ଟା ପଞ୍ଚାୟତର ସମସ୍ତ ମୋ ଭାଇ ଭଉଣୀ ଆଜି ଆମେ ଦଳରେ ଅଛୁ। ଦଳଗତ ଜାତି ବର୍ଣ୍ଣ ନିର୍ବିଶେଷରେ ଆମେ ସବୁ କାକଟପୁରର ପ୍ରଗତି ଆଉ ଉନ୍ନତି କରିବା ପାଇଁ ସମସ୍ତେ ଇଚ୍ଛୁକ। ଆମର କୌଣସି ପାଟିତୁଣ୍ଡ ଗଣ୍ଡଗୋଳ ହେଇନାହିଁ।